ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ବହୁତ ଦିନ ପରେ ମୁଁ ରୋଷେଇ ଛାଡ଼ିକି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଆସିଛି। ତ କଥା ହେବା ପୂର୍ବରୁ ପ୍ରଥମେ ଦେଖିନେବା ଏଇଟା କ'ଣ। ଏଇଟା ମୁଁ ବି ଜାଣିନି ଏଇଟା କ'ଣ, କିନ୍ତୁ ସମସ୍ତେ ଭାବିବେ କି ନାଇଁ, ଜାଣିକି ହିଁ ମୁଁ ନାଟକ କରୁଛି ବୋଲି। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ଏଇଟା ମୁଁ ଜାଣିନି କ'ଣ ବୋଲି। ଏଇଟା ହଜବେଣ୍ଡ ଆକ୍ଚୁଆଲି ଅର୍ଡ଼ର କରିଛନ୍ତି। ମୋତେ ଲାଗୁଛି କି ଯେଉଁଟା ମୁଁ 2-3 ଦିନ ପୂର୍ବରୁ ବହୁତ ଝଗଡ଼ା କରିଥିଲି ଏଇ ଜିନିଷ ପାଇଁକା, ତ ସେଇଟା ବୋଧେ ଅର୍ଡ଼ର କରିଥିବେ। ତ ଭାବୁଛି ଦେଖିଲା ପରେ କହିବି। ଚାଲନ୍ତୁ ଏଠୁ ଖୋଲିବା। କ'ଣ ମୁଁ ଜାଣିନି, କିନ୍ତୁ ଖୋଲିକି ଦେଖିଲେ ଜଣାପଡ଼ିଯିବ। ଆକ୍ଚୁଆଲି ସେ ହିଁ ଆଣିକି ଏଇଟା ଦେଇକି ଯାଇଛନ୍ତି। ମାନେ ସେ ଅଫିସ୍ ଆଡ୍ରେସ୍ରେ ହିଁ ତାଙ୍କର କିଛି ବି ଅନଲାଇନ୍ ଜିନିଷ ହେଲେ ଅଫିସ୍ ଆଡ୍ରେସ୍ରେ ନେଇ ଆସନ୍ତି। ଆଉ ତ ଏବେ ଜାଣିପାରିଲି, କାହିଁକିନା ଏଇ ଜିନିଷଟା ପାଇଁ ହିଁ ମୁଁ ଝଗଡ଼ା କରିଥିଲି ବହୁତ। ଦେଖନ୍ତୁ, ଏଇଟା ହେଲା ଗୋଟେ ସୋଫା କଭର୍। ସୋଫା କଭର୍ ଅର୍ଡ଼ର କରିଦେଇଛନ୍ତି ଆଉ ପସନ୍ଦ ବି ମୋ କଲର୍ଟା ଭଲ ଲାଗୁଛି ବି ଏଇ କଲର୍ଟା, କାହିଁକିନା ମୁଁ ଏବେ ତାଙ୍କୁ ଫ୍ଲିପକାର୍ଟରୁ ସୋଫା କଭର୍ ଦେଖେଇକିନା କହୁଥିଲି କି ଆଉ ମାନେ ଏଇ ସୋଫାର ମାନେ କଭର୍ ସବୁ ନଷ୍ଟ ହେଇଗଲାଣି, କାହିଁକି ଆଣୁନ ବୋଲି। ସେ କହୁଥିଲେ କି ନାଇଁ, ଗୋଟେ ତ ଅଛି, ଆଉ କ'ଣ ଦରକାର। ମୁଁ କହିଲି ନାଇଁ, ଯେତେବେଳେ ମୁଁ ଧୋଇବି, ୱାଶ୍ କରିବି, ତ ମୋର ଆଉ ଗୋଟେ ଦରକାର ନା। ତ ସେଥିପାଇଁକା ମନା କରିଦେଇଥିଲେ ପୁରାପୁରି ଯେ ନାଇଁ ନାଇଁ, ଏବେ ସୋଫା କଭର୍ ନାହିଁ, ଏବେ ପଇସା ପତ୍ର ନାହିଁ, ଆଉ ଦେଖିବା, ଆଉ ସାଲାରୀ ମିଳୁ ଆଉ। କିନ୍ତୁ ସାଲାରୀ ମିଳିବା ଆଗରୁ ହିଁ ଅର୍ଡ଼ର କରିଥିଲେ, ଆଉ ଯେଉଁଟା ମୁଁ ପସନ୍ଦ କରିଥିଲି। ତ ଏଇଟା ଗୋଟେ ତା'ର କାର୍ଡ଼ ଦେଇଛି, କାର୍ଡ଼ ଆସିଛି କ'ଣ ମାନେ ଏଇ ନମ୍ବରରେ ମଗେଇ ହେବ। ଏଇ ନମ୍ବରରେ ଆପଣ ଯାହା ବି ତାଙ୍କର ପ୍ରଡ଼କ୍ଟ ସବୁ ଥିବ, ଆପଣ ମଗେଇ ପାରିବେ। ତ ଛାଡ଼ନ୍ତୁ, ଏଇଟା ଦେଖିବା। ଦେଖନ୍ତୁ, ଭଲ ହେଇଛି ନା ନାହିଁ ଆପଣମାନେ କହିବେ। ସୋଫା କଭର୍ ଲଗେଇକି ବି ଦେଖେଇବି ଆପଣମାନଙ୍କୁ। ଅଛି ଲଗେଇବି, କାହିଁକିନା ମୋର ଆଉ ପେସେନ୍ସ ନାହିଁ। କାହିଁକିନା ଏଇ ଯେଉଁ କଭର୍ ଲାଗିଥିଲା ନା, ଗୋଟେ ଦିନ ଯଦି ବିନା କଭର୍ରେ ଇଏ ରହୁଛି, ତ ଏଇ ପୁରା ଖରାପ ହେଇଯାଉଛି। କାହିଁକିନା ଛୁଆମାନେ ସବୁ ଧୂଳି ବାଲି କରିକି ଡେଉଁଛନ୍ତି, ଚଢ଼ୁଛନ୍ତି ତା ଉପରେ। ତ ସେଥିପାଇଁକା ତ ସେଇଟା ମୁଁ ବାହାର କରିଦେଇଥିଲି ଅଲରେଡ଼ି। ମୋତେ ଭଲ ଲାଗୁନଥିଲା, କାହିଁକିନା ସେଇଟା ହ୍ୱାଇଟ୍ ଟାଇପ୍ର ଟିକେ ଥିଲା ଆଉ ଟିକେ ମାନେ ଲୋଏଷ୍ଟ ପ୍ରାଇସ୍ର ବି ଥିଲା, ସେଥିପାଇଁ। ଏଇଗୁଡ଼ା ପିସ୍ ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ପିସ୍ ଯେଉଁଗୁଡ଼ା ଗୋଟିକିଆ ସିଙ୍ଗିଲ୍ ପାଇଁକା ଆସିଛି, ଆଉ ଡବଲଟା ବି ସେଇଆ। ଚାଲନ୍ତୁ ଏବେ ସୋଫା କଭର୍ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି କଭର୍। ୟାର ଯେଉଁ କାର୍ଡ଼ ଦେଇଛି ନା, ମୁଁ କାର୍ଡ଼ ଆପଣମାନଙ୍କୁ ସେୟାର କରିଦେବି ତା'ର ଗୋଟେ ପିକ୍। ତ ଆପଣମାନେ ଚାହିଁଲେ ବି ସେଇଥିରେ ଆପଣମାନେ ମଗେଇ ପାରିବେ। ଏପଟେ ଦେଖନ୍ତୁ, ଏଇଟା ସିଙ୍ଗିଲ୍ ଦୁଇଟା, ଆଉ ସେପଟେ ସେଟା ଡବଲ୍। ତ ଏଇଠି ଦେଖନ୍ତୁ, ଏଇଗୁଡ଼ା ନା ଫ୍ରେଣ୍ଡସ୍, ଏଇ ପିସ୍ ଗୁଡ଼ା ସେ ଦେଇନି ଆକ୍ଚୁଆଲି। ଏଗୁଡ଼ା ମୁଁ ମୋର କିଣିଥିଲି ଫାଷ୍ଟରୁ, କାହିଁକିନା କେଉଁ ସିଙ୍ଗିଲ୍ ଏଇଭଳିଆ ସୋଫା ତ ଆଉ ଏତେ ବେଶୀ ପକାଉନାହାନ୍ତି, ଯାହାର ରହିଯାଇଛି ରହିଯାଇଛି। ତ ଏଇଗୁଡ଼ା ମୁଁ ମୋର ଅଲଗା ଗୋଟେ କପଡ଼ା ଆଣିକି ତାକୁ ଏମିତି କଟ୍ ପିସ୍ କରିକି ହାତରେ ପକାଇ ଦେଇଥିଲି, କାହିଁକିନା ନହେଲେ ହାତ ଗୁଡ଼ା ହିଁ ମସିଆ ହେଇଯିବ, ଅସନା ଲାଗିବ। ତ ସେଥିପାଇଁ ଏଇଭଳିଆ କଟ୍ ପିସ୍ ପକାଇ ଦେଇଥିଲି। ଦେଖନ୍ତୁ, ସେଥିପାଇଁ ବି ଦୁଇଟା ଆଣିଥିଲି, ଆଉ ୟା ପାଇଁ ବି ଏମିତି କଟିଂ କରିକି ଚାରିଟା ପକାଇ ଦେଇଛି। ତ ଆଜି ଚାଲନ୍ତୁ ଆପଣମାନଙ୍କ ସହିତ ବଢ଼ିଆ ସୁନ୍ଦର କଥାଟିଏ ସେୟାର କରିବି। ଏମିତି ଯେଉଁଠୁ ଯେତିକି ଶୁଣିଛି, ଯେଉଁଠୁ ଯେତିକି ଜାଣିଛି, ସେଇ ବିଷୟରେ ଟିକେ କହିବି। ତ କ'ଣ କହିବି ଭାବୁଛି ପ୍ରଥମେ ଯେ ଆମମାନଙ୍କର ମାନେ ଆମ ଲାଇଫଷ୍ଟାଇଲ୍ ବିଷୟରେ ମୁଁ କହୁଛି, ମଣିଷମାନଙ୍କର ଲାଇଫଷ୍ଟାଇଲ୍ ବିଷୟରେ। ଆମେମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି। ତ ଏକ୍ସପେକ୍ଟେସନ୍ଟା ହେଉଛି ସବୁଠୁ ପ୍ରଥମ ଭୁଲ ଆମମାନଙ୍କର, ଯେଉଁଥିପାଇଁ କି ଆମ ମନ ଦୁଃଖ ହୁଏ। ମନ ଦୁଃଖ ହେବାର ପ୍ରଥମ କାରଣ ହେଉଛି ଏକ୍ସପେକ୍ଟ କରିବା। ଯଦି ଆମେ କାହାଠୁ କିଛି ଏକ୍ସପେକ୍ଟ କରୁଛନ୍ତି, ଯଦି ସେଇ ଜିନିଷଟା ନ ହେଲା ତା ଦ୍ୱାରା, ତାହେଲେ ଆମର ମନ ନିହାତି ଭାବରେ ଦୁଃଖ ହେବ। ତ ପ୍ରଭୁ ଶ୍ରୀକୃଷ୍ଣ ବି କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କରିଚାଲ, କିନ୍ତୁ ଫଳକୁ ଆଶା ରଖନି, ଆଉ କାହାଠାରୁ ବି କିଛି ଆଶା ରଖନି। ତ ଆଜିର ଟପିକ୍ ମୁଁ ଏହା କହିବାକୁ ଚାହୁଁଛି ଯେ ଖୁସିରେ ରହିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଖୁସିରେ ରହିବା ପାଇଁ ଭଲ ଘର, ଭଲ ଗାଡ଼ି, ଭଲ ବହୁତ ପଇସା, ବହୁତ ଧନ ସମ୍ପତ୍ତି, ବହୁତ ଗୁଡ଼ିଏ ଜାଗା, ଏସବୁ କିଛି ଦରକାର ନାହିଁ ଆଜ୍ଞା। ଖୁସିରେ ରହିବା ପାଇଁ ଆପଣଙ୍କୁ ଦରକାର ଗୋଟେ ଜିନିଷ ହେଉଛି, ଆପଣଙ୍କୁ ପ୍ରଥମ କଥା ହେଉଛି, ଆପଣଙ୍କୁ ଯେତିକି ମିଳିଛି ଆପଣ ସେତିକିରେ ସବୁବେଳେ ଶାନ୍ତି ହେଇକି ରହିବାକୁ ଚେଷ୍ଟା କରିବେ। ଯେତିକି ମୋତେ ଯେତିକି ମିଳିଛି, ମାନେ ଭଗବାନ ମୋ ଭାଗ୍ୟରେ ଯେତିକି ଅଛି, ଭଗବାନ ମୋତେ ସେତିକି ହିଁ ଦେବେ, ତାଠୁ ଟିକେ ବି ଅଧିକ ଦେବେନି। ତ ମୋ ପାଇଁ ମୋ ଭଗବାନ ହେଉଛନ୍ତି ବଡ଼, ମୋ ପାଇଁ ମୋ ପ୍ରଭୁ ବଡ଼। ଯିଏ ବି ଯାହାକୁ ବି ପୂଜା କରୁଥାନ୍ତୁ, ଯିଏ ବି ଠାକୁର ହେଇଥାନ୍ତୁ ଯାହାର, ସେ ତାଙ୍କ ପାଇଁ ବଡ଼। ସେ ଯେତିକି ତାଙ୍କ ପାଇଁ ଯୋଗ୍ୟ ବୋଲି ଭାବିଲେ, ୟାର ଏତିକି ହିଁ ହେଲେ ୟାର ଦରକାର, ୟାର ଏତିକି ହିଁ ହେବ, ତାହେଲେ ସେ ତାକୁ ସେତିକି ଦେଲେ। ତାହେଲେ ଆମେ ଅଧିକ ଆଶା କ'ଣ ପାଇଁ ଆଉ କରିବା? ଭଗବାନ ତ ମୋତେ ଏତିକି ଦେଇଛନ୍ତି, ମୋର ତ ଏତିକି ପାଇବାର ଯୋଗ୍ୟତା ହେଉଛି ମୋର ଏତିକି, ତାଠୁ ଅଧିକ ମୁଁ ଆଉ କାହିଁ ଆଶା କରିବି? ତାହେଲେ ମୁଁ ଖୁସିରେ ରହିପାରିବି। ଆଉ ଗୋଟେ କଥା ହେଉଛି, କିଏ କ'ଣ କଲା, କିଏ କ'ଣ ନ କଲା, କାହାର କ'ଣ ହେଲା, ଆଜି କାହା ଘରେ କ'ଣ ହେଉଛି, ଆଜି ସେ କୁଆଡ଼େ ଗଲା, ଇଏ କୁଆଡ଼େ ନ ଗଲା, କିଏ ଆଜି ସେ କ'ଣ ଗୋଟେ ବଡ଼ ଜିନିଷ କିଣିଦେଲା, ଆଜି ଇଏ କ'ଣ ଗୋଟେ କିଣିଦେଲା, ଆଉ ସିଏ କାହା ଆଗରେ ମୋ କଥା କହିଦେଲା, ହଁ, ଏଇସବୁରୁ ଦୂରେଇକି ରହିବେ। ଏଇସବୁରୁ ଦୂରେଇକି ରହିଲେ ବି ଆପଣ ଖୁସିରେ ରହିପାରିବେ। ଏଇସବୁରୁ ଦୂରେଇକି ରହିବାର କାରଣ ହେଉଛି, ମନେକର ମୋତେ ଆସିକି ଜଣେ ଆପଣଙ୍କ ନାଁରେ କହୁଛି, କିଛି ବି କହୁଛି, ଆପଣଙ୍କ ନାଁରେ କହୁଛି, ତ ମୁଁ ଦେଖିଲି ଯେ ଆରେ, ସେ ଯଦି ଆଉ ଜଣଙ୍କ କଥାଟା ଆସିକି ମୋ ପାଖରେ କହିପାରୁଛି, ତାମାନେ ନିହାତି ଭାବରେ ସେ ମୋ କଥାଟା ବି ଆଉ କାହା ଆଗରେ କହୁଥିବ। ଏତିକି ଭାବିବେ। ଏତିକି ଖାଲି ଭାବିଲେ ଆପଣ ଜାଣିପାରିବେ ଯେ ନା ନା, ଏଇଟା ହେଉଛି ଭୁଲ। ମୁଁ ତାକୁ କେବେ ବି, ଯାହା ନାଁରେ ସେ ଆସି କହିଦେଲା, ମୁଁ ତାକୁ କେବେ ବି ସ୍ୱୀକାର କରିବିନି, କାହିଁକି ନା ଏଇଟା ହେଉଛି ଭୁଲ। କାହିଁକି ନା ମୁଁ ଯଦି ସେ ମୋ ଆଗରେ ତା କଥା କହିପାରୁଛି, ତାହେଲେ ମୋ କଥା ବି କହିପାରୁଥିବ, ତାମାନେ ସେ ଲୋକ ଭୁଲ। ହଁ, ତାପରେ ଆଜି ତାର ସେ ଗୋଟେ ଗାଡ଼ି କିଣିଦେଲା, ମୁଁ ବି ଗାଡ଼ି କିଣିଦେବି, ନା, ସେଇଟା ହେଉଛି ଭୁଲ। ଆଜି ସିଏ ଗୋଟେ କ'ଣ ଭଲ ଜିନିଷ କିଣିଦେଲା, ସେଇଠି ଜାଗା କିଣିଦେଲା, ମୁଁ ବି ଲାଗି ପଡ଼ିକି ସେଇଠି ହିଁ ଜାଗା କିଣିଦେବି, ମୁଁ ବି ଲାଗି ପଡ଼ିକି ସେମିତି ହିଁ ଘର କରିଦେବି। ହଁ, ଏଇସବୁ ଆଶାରୁ ଦୂରେଇକି ରହିବେ। ଏଇସବୁ ହେଉଛି ଖରାପ। ମୋତେ ଯେଉଁଟା ଇଚ୍ଛା ହେବ, ମୁଁ ଯେଉଁଟା ମୋ ଭାବିବି ଯେ ମୁଁ ଯେଉଁଟା କରିପାରିବି, ଯେତିକି କରିପାରିବି, ମୋ ପାଖରେ ଯେତିକି ଅଛି ବା ମୋ ସ୍ୱାମୀଙ୍କର ଯେତିକି ଅଛି ବା ମୋ ଘରର ଯେତିକି ଅଛି, ପିଲାମାନେ ଭାବିବା କଥା ବି ମୋ ବାପା ମାଆଙ୍କର ଯେତିକି ଅଛି ସେତିକିରେ ହିଁ ମୁଁ ରହିବି। ଆଜି ମୋ ସାଙ୍ଗ ଗୋଟେ ବୁଲେଟ୍ କିଣିଦେଲା, ତାମାନେ ମୁଁ ମୋ ବାପାଙ୍କୁ କହିବି କି ତୁମେ ଲୋନ୍ କରିକି ମୋ ପାଇଁ ବୁଲେଟ୍ଟେ କିଣିଦିଅ? ନା, ଏମିତି କେବେ ବି କରିବେନି। ମୋ ବାପାଙ୍କର ଯେବେ ବି ତାଙ୍କ ସେ ଭାବିବେ ମୋତେ ଯୋଗ୍ୟ, ସେ ନିହାତି ଭାବରେ ଦେବେ। ମୋର ମାଗିବା ଦରକାର ନାହିଁ। ବାପା ମାଆଙ୍କୁ ତ ଆମେ କୌଣସି କଥା ମାଗିବାକୁ ହିଁ ପଡ଼େନି, ସେ ମାଗିବା ଆଗରୁ ହିଁ ଆଣିକି ଆମ ପାଖରେ ପହଞ୍ଚେଇ ଦେଇଥାନ୍ତି। ଯେମିତି ମା ଭୋକ ହେଲେ ସେ, ଆପଣ କେବେ ବି ଫିଲ୍ କରିଛନ୍ତି ଆପଣଙ୍କୁ ଭୋକ ହେଲେ ଆପଣଙ୍କ ମା ଜାଣିପାରିବେନି? ନିହାତି ଭାବରେ ଜାଣିପାରିବେ। ଜାଣିକି ନିହାତି ଭାବରେ ସେ ଆପଣଙ୍କ ପାଖରେ ସେଇ ଜିନିଷ ପହଞ୍ଚେଇ ଦେଇଥିବେ ଆଣିକି ଯେ ନାଇଁ, ମୋ ଛୁଆକୁ ଏଇ ଜିନିଷଟା ଭଲ ଲାଗେ। ଠିକ୍ ସେମିତି ଆମକୁ ବାପା ମାଆଙ୍କୁ କିଛି କହିବାକୁ ପଡ଼ିବନି। ଆଉ ସ୍ୱାମୀ ସ୍ତ୍ରୀ ଯେଉଁମାନେ, ତାଙ୍କ କଥା ବି କହୁଛି କି ମୋ ସ୍ୱାମୀଙ୍କର ଯେତିକି ଅଛି ମୁଁ ସେତିକିରେ ହିଁ ଚଳିବା ପାଇଁ ଚେଷ୍ଟା କରିବି। ଆଉ କାହାର ଦେଖିଦେଲି ଗୋଟେ ସୁନା ହାର, ମୋ ସ୍ୱାମୀଙ୍କୁ କହିବି କି ତୁମେ ଯେମିତି ହଉ ବି ଲୋନ୍ କର, ଯାହା କର, ମୋତେ ସେଇଭଳିଆ ହାରଟେ ଦିଅ, ନାଇଁ, ସେଇଟା ହେଉଛି ଭୁଲ। କାହିଁକିନା ମୋ ସ୍ୱାମୀଙ୍କର ଯେବେ ଇଚ୍ଛା ହେବ, ଯେବେ ତାଙ୍କ ପାଖରେ ସେତିକି ହେବ, ଛୋଟ ହଉ ବଡ଼ ହଉ ଯାହା ବି ହଉ, ନିହାତି ଭାବରେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଗିଫ୍ଟ ଦେଉଥିବେ। ଛୋଟ ବି ହଉ, ଛୋଟ ଗିଫ୍ଟ ବି ହଉ, ସେଇଟା ଗୋଟେ ବହୁତ ମୂଲ୍ୟବାନ ହେଇଥାଏ। ଯେତିକି ବି ପଇସା ଥାଉ, ଜଣେ ଦିନକୁ 10 ଟଙ୍କା ବି ରୋଜଗାର କରୁଛି, ଜଣେ ଦିନକୁ 1000 ଟଙ୍କା ବି ରୋଜଗାର କରୁଛି, ଜଣେ ଦିନକୁ ଲକ୍ଷେ ଟଙ୍କା ବି ରୋଜଗାର କରୁଛି, ଯିଏ ବି ଯାହା ଦଉ, ଗୋଟେ ଛୋଟ ଜିନିଷଟେ ତା ରୋଜଗାରରେ ଦେଲା ମାନେ ଉପହାର, ତାହେଲେ ସେଇଟା ବହୁତ ମୂଲ୍ୟବାନ ହେଇଥାଏ। ଆଉ ପୁଣି ସ୍ୱାମୀ ଦେବେ, ସ୍ୱାମୀ ଦେଲା ମାନେ ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, ବହୁତ ମୂଲ୍ୟବାନ ବି ହେଇଥାଏ ସେଇ ଜିନିଷଟା। ତ ଆଉ ଗୋଟେ ଖୁସିରେ ରହିବାର ଉପାୟ ହେଉଛି, ସବୁବେଳେ ଏଇ କଥାଟା ମୁଁ ମାନେ ମୋ ବାବା ଆମକୁ କୁହନ୍ତି ଛୋଟବେଳେ। କୁହନ୍ତି କି ଆମେ ଯେତେବେଳେ ଜିଦି କରୁ ନା ଛୋଟବେଳେ, ତ ସମସ୍ତେ ଛୁଆ ଜିଦି କରନ୍ତି ନା, ତ ଆମେ ବି ଜିଦି କରୁ କି ବାବା, ଆଉ ତାର ଏଇଟା ଅଛି, ଆମକୁ ଏଇଟା ଦିଅ। ମୋର ଗୋଟେ ଥର ମନେ ଅଛି, ମୁଁ ଗୋଟେ ଜୋମେଟ୍ରି ବକ୍ସ ପାଇଁ ଜିଦି କରିଥିଲି। ଜୋମେଟ୍ରି ବକ୍ସର ଦାମ ଥିଲା 70 ଟଙ୍କା, ଆଉ ମୋ ସାଙ୍ଗ ପାଖରେ ସେଇଟା ଥିଲା। ତ ମୁଁ ସେଇଟା ଜିଦି କରିଥିଲି ଯେ ମୋତେ ନାଇଁ, ଏଇ ଜୋମେଟ୍ରି ବକ୍ସଟା ଦରକାର, 70 ଟଙ୍କାର ଏଇ ଜୋମେଟ୍ରି ବକ୍ସଟା ଦରକାର। ତ ବାବା ସେତେବେଳେ ଭାବିବେ, ମୁଁ କହୁଛି ଆପଣଙ୍କୁ 15 ବର୍ଷ ତଳର କଥା, 15 ବର୍ଷ ହେଇଗଲାଣି, 15 ବର୍ଷ ତଳର କଥା। ମୁଁ 8 ନା 9 କ୍ଲାସ୍ ପଢ଼ୁଥିଲି, ତ ବଡ଼ ବି ହେଇଥିଲି, କିନ୍ତୁ ଜିଦି କରୁଥିଲି। ସେତେବେଳେ ମାଇଣ୍ଡରେ ଏତେ ନଥିଲା କି ଜିଦି କରିବିନି ଏସବୁ। ଦେଖିଲି, ଇଚ୍ଛା ହେଲା, କହିଲି। ତ ବାବା ସେତେବେଳେ କହିଲେ କି ଯେ ହଉ, ମୁଁ ଦେଇଦେବି, କିଛି ନାହିଁ। ବାପା ମା' ତ ସେମିତି ସବୁବେଳେ କୁହନ୍ତି କି ଆମେ ଯାହା ବି ଜିଦି କରନ୍ତି, ସେଇ ଇଏରେ ଆଣିକି ଦେଇଦିଅନ୍ତି। ବାବା ବି ଦେଲେ ଆଣିକି। ମୁଁ ସେତେବେଳେ କିଛି ଜାଣିପାରିଲିନି। ତାପରେ ଏମିତି ଦିନେ, ଆକ୍ଚୁଆଲି ଆମେ ସେତେବେଳେ ରହୁଥିଲୁ ଆଜବେଷ୍ଟ ଘରେ। ହଁ, ତ ଆମର କିଏ ଗୋଟେ ସାଙ୍ଗ ଆସିଲେ ଆମେ ଘରେ କହିବୁ ସବୁବେଳେ, ଆଜବେଷ୍ଟ ଘର ଆମକୁ ଲାଜ ଲାଗୁଛି, ଚାଲ। ଆମର ଆକ୍ଚୁଆଲି ଆଉ ଗୋଟେ ଜାଗାରେ ଜାଗା ମାନେ ଥିଲା ଘର କରିବା ପାଇଁ, ତ ଘର କରାହେଇନଥିଲା। ତ ସେଥିପାଇଁ ଆମେ କହୁଥିଲୁ, ଚାଲ ସେଠିକି ଆମେ ପଛେ ଘର କରିକି ପଳେଇବା, କିନ୍ତୁ ଆଟଲିଷ୍ଟ ମାନେ ଦୂର ଟିକେ ହେବ, କିନ୍ତୁ ଆମେ ଛାତ ଘରେ ରହିବା। ଆଉ ଆଜବେଷ୍ଟ ଘରେ ଭଲ ଲାଗୁନି, ଆଜବେଷ୍ଟ ଘରେ ଲାଜ ବି ଲାଗୁଛି, ସାଙ୍ଗମାନେ ଆସୁଛନ୍ତି। ତ ବାବା କହିଲେ, ବାବା ସେଇରୁ ଗୋଟେ ମୋତେ କଥା ବୁଝେଇଥିଲେ କି ଦେଖ, ସବୁବେଳେ ନିଜ ତଳେ ଥିବା ଲୋକମାନଙ୍କୁ ଦେଖିବ, ସବୁବେଳେ ଦେଖିବ ଯେ ମୋ ତଳେ ଆହୁରି କେତେ ଲୋକ ଅଛନ୍ତି। ଆରେ ମୁଁ ତ ତାହେଲେ ଜାଣିପାରିବ ଯେ ତମେ କେତେ ଉପରେ ଅଛ। ସେଇ ଫିଲ୍ଟା ଆଣିବା ପାଇଁ ବାବା ସେଇଆ କହିଥିଲେ କି ସବୁବେଳେ ଭାବିବ ଯେ ତମ ତଳେ କେତେ ଲୋକ ଅଛନ୍ତି, ଆମ ତଳେ କେତେ ଲୋକ ଅଛନ୍ତି। ମୁଁ ଜାଣିପାରିଲିନି ସେତେବେଳେ। ତାପରେ ମୁଁ ଯାଉଥିଲି ଏମିତି, ବାବା ମୋତେ ଗୋଟେ ଚାଳ ଘର ଦେଖେଇଲେ। ବାବା କହିଲେ କି ଦେଖ, ଏଇଟା ହେଲା ଚାଳ ଘର, ସେମାନେ ଏଇ ଘରେ ରହୁଛନ୍ତି, ତୁ କେଉଁଠି ରହୁଛୁ? ତାଠୁ ବେଟର୍ ଜାଗାରେ ରହୁଛୁ ନା ନାହିଁ? ବୋଲେ ହଁ, ତାହେଲେ ବେଟର୍ ଅଛି ମୋ ପାଖରେ, ମୋତେ ତ ଭଗବାନ ଦେଇଛନ୍ତି। ଯାହା ହଉ, ସେମାନେ ଚାଳ ଘରେ ରହୁଛନ୍ତି, ବର୍ଷା ହେଲେ ତାଙ୍କର ପାଣି ଗଳୁଛି, ଆଉ ବହୁତ ଅସୁବିଧାରେ ରହୁଛନ୍ତି, ତଳେ ମାଟି ଘର ଯେଉଁ ସେଭଳିଆ ମାନେ କଷ୍ଟରେ ସେମାନେ ରହୁଛନ୍ତି। ଆଉ ଯାହା ହଉ, ମୋତେ ତ ଏତିକି ଘର ଯାହା ହଉ ମୋତେ ବହୁତ ଭଲ ମିଳିଛି। ମୁଁ ସେଇ ଦିନଠୁ ସବୁବେଳେ ଦେଖେ ମୋ ତଳେ କେଉଁମାନେ ଅଛନ୍ତି। ଆଉ ଯଦି ମୋ ଉପରେ ଥିବା ଲୋକମାନଙ୍କୁ ଦେଖିବି ନା, ତ ମୁଁ କେବେ ଖୁସିରେ ରହିପାରିବିନି। ସବୁବେଳେ ମୋ ତଳେ ଥିବା ଲୋକମାନଙ୍କୁ ଦେଖିଲେ ମୁଁ ଖୁସିରେ ରହିପାରିବି। ଯେଉଁମାନେ ତମ୍ବୁ ଜରି ବାନ୍ଧିକି ରହୁଛନ୍ତି, ଆମର ବସ୍ତି ହଉ, ଇଏ ହଉ, ଯେଉଁଠି ରାସ୍ତା ସାଇଡ଼ରେ ରହୁଛନ୍ତି, ବେଳେବେଳେ ବର୍ଷା ଦିନେ ମୁଁ ସେପଟେ ଗଲାବେଳେ ଭାବେ ଯେ ମୁଁ ତ ଡରେ, ପୋକ ସାପ କାଳେ ପଶି ଆସିବେ ଘରକୁ। ସେଥିପାଇଁ ମୁଁ କହିଲି କି ଉପର ଘର ନେଇଯିବା, ତଳ ଘରେ ରହିଲେ ଆମକୁ ଘର ଭିତରେ ସବୁ ପୋକ ସାପ ସବୁ ପଶି ଆସନ୍ତି। ମୁଁ ବେଳେବେଳେ ଭାବେ କି ସେମାନେ ଡରିଲେ କୁଆଡ଼େ ଯିବେ, ସେମାନେ କ'ଣ କରିବେ ଡରିଲେ? ତ ସେଇଟା ଭାବେ ଯେ ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ କି ପ୍ରଭୁ, ଯାହା ହଉ ମୋତେ ବେଟର୍ ରଖିଛନ୍ତି ତାଙ୍କଠୁ। ଯେଉଁମାନେ ତଳେ ଅଛନ୍ତି ତାଙ୍କୁ ଦେଖିଲେ ହିଁ ଆମକୁ ଏଇ ଫିଲ୍ଟା ଆସିବ ଯେ ଭଗବାନ ଆମକୁ କେତେ ଦେଇଛନ୍ତି। ତ ସେମିତି ଭାବିବା କଥା। ଆଉ ଖାଇବା ଜିନିଷରେ ବି ସେମିତି, କାହା ଭାଗ୍ୟରେ 2 ଦିନ 3 ଦିନରେ ଗୋଟେ କଂସା ପଖାଳ ମିଳିବା ବି ନସିବ ହୁଏନି, ଆଉ କାହା ଭାଗ୍ୟରେ ଡେଲି ଡେଲି ମଟନ୍ ଚିକେନ୍ ଚାଲିଥାଏ। ତ ଏମିତି ଚାଲିଥାଏ, ଏମିତି ହିଁ ଭାଗ୍ୟ ସମସ୍ତଙ୍କର। ତ ସବୁବେଳେ ଦେଖିବା କଥା ଖାଇବା ଜିନିଷରେ ବି, କେବେ ବି କିଛି ଖାଇବା ଜିନିଷରେ କୌଣସି ପ୍ରକାର ଇଏ କରିବା କଥା ନୁହେଁ, କାହିଁକି ନା ଖାଇବା ଜିନିଷରେ ଇଏ କଲେ ବି ଭାବିବା କଥା ଯେ ଆରେ ଏତିକି ତ କାହାକୁ ମିଳୁନି, ମୋତେ ମିଳିଛି ମାନେ ମୁଁ ତାକୁ କେବେ ବି ଫୋପାଡ଼ିବିନି କି କେବେ ବି ତାକୁ ନଷ୍ଟ ହେବାକୁ ଦେବିନି। ତ ଏଇଆ ହେଉଛି ଖୁସିରେ ରହିବାର ସବୁ ଉପାୟ। ଆଉ ଭଗବାନ ଶ୍ରୀକୃଷ୍ଣ ତ କହିଛନ୍ତି, ଆପଣମାନେ ସମସ୍ତେ ଏଇ କଥାଟି ବି ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ, ଶ୍ରୀକୃଷ୍ଣ କହିଛନ୍ତି କ'ଣ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୋତେ ଏମିତି କିଛି ଗୋଟେ କାନ୍ଥ ଥିଲା, ତ ସେଇ କାନ୍ଥରେ ଏମିତି କିଛି ଲେଖନ୍ତୁ ପ୍ରଭୁ କି ତାକୁ ମୁଁ ଯେତେବେଳେ ଦେଖିବି ବି ମୋ ମନକୁ ଆଶ୍ୱସ୍ତି ମିଳିବ, ଆଉ ମୁଁ କେବେ ଗର୍ବୀ ହେବିନି, କେବେ ଅହଙ୍କାରୀ ହେବିନି, କି କୌଣସି ପ୍ରକାର ଖରାପ ମୋ ମନରେ ଇଏ ଆସିବନି, ମୁଁ କେବେ ଧୈର୍ଯ୍ୟହରା ବି ହେବିନି, ଏମିତି କିଛି କାନ୍ଥରେ ଲେଖିଦିଅନ୍ତୁ। ତ ପ୍ରଭୁ ଶ୍ରୀକୃଷ୍ଣ କ'ଣ ଲେଖିଥିଲେ ଜାଣନ୍ତି? ପ୍ରଭୁ ଶ୍ରୀକୃଷ୍ଣ ଲେଖିଥିଲେ ଯେ ଏଇ ସମୟ ଚାଲିଯିବ, ବାସ୍ ଏତିକି। ମାନେ ଆପଣ ଦୁଃଖରେ ଥିଲାବେଳେ ସେ କାନ୍ଥକୁ ଦେଖିବେ, ଏହି ସମୟ ଚାଲିଯିବ, ତାହେଲେ ଆପଣ କେବେ ବି ଧୈର୍ଯ୍ୟହରା ହେବେନି ନାହିଁ, ସମୟଟା ତ ପଳେଇବ ନା, ଏଇଟା ବାସ୍ ସମୟ ଗୋଟେ ସମୟ ପଳେଇଲେ ମୁଁ ଯେମିତି ଅଛି ମୁଁ ସେମିତି ହିଁ ଥିବି। ଆଉ ସୁଖରେ ଥିବାବେଳେ ଯଦି ଆପଣଙ୍କ ମନରେ ଗର୍ବ ଆସେ, ଅହଙ୍କାର ଆସେ, ଆପଣଙ୍କ ପାଖରେ ବହୁତ ଧନ ସମ୍ପତ୍ତି ହେଇଯାଇଛି ତ ଆପଣ ଅହଙ୍କାର କରୁଛନ୍ତି, ଗର୍ବ କରୁଛନ୍ତି, ତେବେ ମଧ୍ୟ ସେଇ କଥାଟି ଭାବିବେ ଏଇ ସମୟ ଚାଲିଯିବ। ତାହେଲେ ଆପଣ ଭାବିବେ ଯେ ଆରେ ମୁଁ ତ ଏତେ ଗର୍ବ କରୁଛି, ଏ ସମୟଟା ତ ଚାଲିଯିବ, ତାହେଲେ ମୁଁ କ'ଣ ପାଇଁ ଗର୍ବ କରୁଛି? ସମୟଟା ତ ଯିବ ନା, ସମୟ ଯାଇକି ହୁଏତ ପୁଣି ଅଲଗା ଚେଞ୍ଜ ହେଇଯାଇପାରେ। ହଁ, ସେଥିପାଇଁ ଏଇଟା ମଧ୍ୟ ସୁଖରେ ରହିବାର ଗୋଟେ ମୂଳ ମନ୍ତ୍ର। ତ ଏତିକି ହିଁ ଥିଲା, ଏତିକି ହିଁ କହିବା ପାଇଁ ଆପଣମାନଙ୍କ ସହିତ କଥା ହେଉଥିଲି ଆଜି କି କେମିତି ମାନେ ମନରେ ଗୋଟେ ଭାବିଲି ଆଜି କି କିଛି ଗୋଟେ କହିବି, କିଛି ଗୋଟେ କହିବି, ଭଲ କଥା କିଛି ଗୋଟେ ଭାବିବି କହିବି। ତ ମୁଁ ଏଇଟା ଭାବିଲି କି ଖୁସିରେ ରହିବାର ଉପାୟ ସବୁ ଏଇଗୁଡ଼ା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବି ଖରାପ ଲାଗିଲା, କିଛି ବି କେଉଁଠି ଭୁଲ କହିଲି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଆପଣ ଏଇ କଥାଟା ଭୁଲ କହୁଛନ୍ତି ବୋଲି, ତାହେଲେ ମୁଁ ନିହାତି ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ କମେଣ୍ଟ ଖରାପ ଦେଲେ ବି ମୁଁ କିଛି ରାଗିବାର ନାହିଁ, କାହିଁକିନା ଯଦି ମୁଁ ଭୁଲ କହୁଛି ମୋତେ ସୁଧୁରିବାର ଅଛି ନା, ତାହେଲେ ମୁଁ କୌଣସି ପ୍ରକାର କମେଣ୍ଟକୁ ଖରାପ ଭାବିବିନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ମୋ ଚ୍ୟାନେଲରେ ସବୁ ପ୍ରକାର ଜିନିଷ ଅପଲୋଡ଼ କରେ, ଯେମିତିକି ରୋଷେଇ, ଠାକୁର ପୂଜା ବିଷୟରେ, ଆଉ କିଛି ମୋଟିଭେସନାଲ୍, ଆଉ ମୋର ଲାଇଫଷ୍ଟାଇଲ୍ ସବୁ ବିଷୟରେ ମୁଁ ଅପଲୋଡ଼ କରେ। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ଆଉ ଗୋଟେ କଥା ମୋର ମନେ ପଡ଼ିଲା ସ୍କୁଲ ଟାଇମ୍ର, ବିରକ୍ତ ହେବେନି ପ୍ଲିଜ୍, ଶୁଣନ୍ତୁ। ସ୍କୁଲ ଟାଇମ୍ର ଗୋଟେ କଥା ମନେ ପଡ଼ିଲା କି ଆମେ ଯାହା ବି ଯେତିକି ଗୋଟେ ଦିନ ଭିତରେ ଆମେ ସକାଳଠୁ ସନ୍ଧ୍ୟା ଭିତରେ ଯାହା ବି କରୁଛନ୍ତି, ଯାହା ବି ଆମେ ଇଏ କରୁଛନ୍ତି, ଯେକୌଣସି ଜିନିଷ ଛୋଟ ହଉ ମୋଟ ହଉ, କିଛି କିଛି ଜିନିଷ ଆମକୁ ମିଳୁଛି, ପାଉଛନ୍ତି ଆମେ, ତ ଆମେ ରାତିରେ ଠାକୁରଙ୍କୁ ଧନ୍ୟବାଦ ଦେଇକି ସବୁବେଳେ ଶୋଇବା ଆଉ କୋଟି କୋଟି ପ୍ରଣାମ କରିକି ଶୋଇବା ଯେ ପ୍ରଭୁ ଆଜି ଦିନଟି ମୋତେ ପ୍ରଥମତଃ ଆଜି ଦିନଟି ମୋତେ ଭୋଗିବା ପାଇଁ, ମାନେ ବଞ୍ଚିବା ପାଇଁ ଦେଇଥିବାରୁ ପ୍ରଥମେ ଧନ୍ୟବାଦ। ଆଉ ଯାହା ବି ଆଜି ଆପଣ ଦେଇଛନ୍ତି, ଆଜି ଯାହା ବି ମୋତେ ଛୋଟ ଛୋଟ ଜିନିଷ ମିଳିଲା, ସେଥିପାଇଁ ପ୍ରଭୁଙ୍କ ପାଖରେ କୋଟି କୋଟି ପ୍ରଣାମ କରିବେ, ଧନ୍ୟବାଦ ଦେବେ। ଏତିକି ହିଁ ରାତିରେ କରିକି ଶୁଅନ୍ତୁ। ଆଉ ମାଗିବା ପାଇଁ ତ ସମସ୍ତେ ଠାକୁରଙ୍କ ପାଖକୁ ଯାଆନ୍ତି, ମାଗିବା କାମ ତ ଠାକୁରଙ୍କ ମନ୍ଦିରରେ ହିଁ ହୁଏ। କିଛି ଗୋଟେ କ'ଣ ଦରକାର ପଡ଼ିଲା ସାଙ୍ଗେ ସାଙ୍ଗେ ମାଗିବା ପାଇଁ ମନ୍ଦିରକୁ ଦୌଡ଼ି ଯାଆନ୍ତି, କିନ୍ତୁ ପାଇଲା ପରେ ଆମେ ଠାକୁରଙ୍କୁ ପୁରାପୁରି ଭୁଲି ଯାଆନ୍ତି। କିନ୍ତୁ ନା, ଆମେ ଠାକୁରଙ୍କୁ କେବେ ଭୁଲିବେନି। ପାଇଲା ପରେ ପ୍ରଥମେ ନିଜର ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କୁ ଭୁଲିକି ଠାକୁରଙ୍କୁ ହିଁ ଜଣାଇବେ ଯେ ପ୍ରଭୁ ମୋତେ ଏଇ ଜିନିଷଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଯାହା ସହିତ ଯାହା ସେ ସେଲିବ୍ରେଟ୍ କରିବା କଥା କରିବେ। ତ ଏତିକି ହିଁ ଆଜିର କଥା। ହଉ, ତାହେଲେ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ନମସ୍କାର, ଧନ୍ୟବାଦ।